ଅନେକ ସମ୍ଭାବନାକୁ ନେଇ ପାଦ ଥାପିଲା ବର୍ଷ 2026। ନୂଆ ବର୍ଷକୁ ଜୋରଦାର ସ୍ୱାଗତ କଲେ ଦେଶବାସୀ। ଆତସବାଜିରେ ଝଲସି ଉଠିଲା ଆକାଶ। ହୋଟେଲ ଓ କ୍ଲବରେ ଧୁମ୍ ମଚାଇଲେ ଯୁବପିଢ଼ି। ପରସ୍ପରକୁ ଜଣାଇଲେ ନୂଆ ବର୍ଷର ଶୁଭେଚ୍ଛା। ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ ପରେ ରାଜ୍ୟର ପ୍ରମୁଖ ଦେବାଳୟରେ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି। ରାତି 2ଟାରୁ ଚାଲିଛି ମହାବାହୁଙ୍କର ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଘଟଗାଁର ମା ତାରିଣୀଙ୍କର ପୀଠ ଚଳଚଞ୍ଚଳ। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କହିଲେ, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବା ସୌଭାଗ୍ୟର କଥା। ଓଡ଼ିଶାବାସୀଙ୍କର ସେବା ଓ ରାଜ୍ୟର ବିକାଶ ପାଇଁ ଜାରି ରହିବ କାମ। ମୋହନା କୋରାପୁଟ ଜାତୀୟ ରାଜପଥର ହେବ ପ୍ରଶସ୍ତୀକରଣ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖର୍ଚ୍ଚ ହେବ 1526 କୋଟି 21 ଲକ୍ଷ। ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ଯାତାୟାତ ହେବ ସୁଗମ। ନିଯୁକ୍ତି, ପର୍ଯ୍ୟଟନ ଏବଂ ଶିଳ୍ପକୁ ପ୍ରୋତ୍ସାହିତ କରିବେ କହିଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ରାଜ୍ୟ ସରକାରଙ୍କର ବଡ଼ ଭେଟି। ପୁରୀ ପୌରପାଳିକା ହେଲା ମହାନଗର ନିଗମ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ସହିତ ବସ୍ତା ହେଲା ଏନ୍ଏସି। ସେପଟେ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେଲା 14 ପଞ୍ଚାୟତ। ସହରରେ ମିଶିଲା 14 ପଞ୍ଚାୟତର 34ଟି ରାଜସ୍ୱ ଗାଁ। ନୂଆବର୍ଷରୁ ନୂଆ ନିୟମ। ବ୍ୟାଙ୍କରେ eKYC ବାଧ୍ୟତାମୂଳକ। ଆଧାର କାର୍ଡ ସହିତ ପ୍ୟାନ୍ ଲିଙ୍କ ନ କଲେ ଅକାମୀ ହୋଇଯିବ ପ୍ୟାନ୍ କାର୍ଡ। ଆଜିଠୁ କଠୋର ହେବ UPI ଏବଂ ଡିଜିଟାଲ ପେମେଣ୍ଟ ନିୟମ। ଭୁବନେଶ୍ୱର ଏମ୍ସରେ ସଫଳତାର ସହିତ ଯକୃତ ପ୍ରତିରୋପଣ। ପ୍ରଥମ ଥର ପାଇଁ ନୂଆ ମାଇଲଷ୍ଟୋନ୍ ତିଆରି କଲା ଏମ୍ସ। 14 ଘଣ୍ଟା ଧରି ଚାଲିଥିଲା ଯକୃତ ପ୍ରତିରୋପଣ। ଏମ୍ସ ନିର୍ଦ୍ଦେଶକ କହିଲେ, ସଫଳ ହୋଇଛି 2023ରୁ ଚାଲିଥିବା ପରିକଳ୍ପନା।